ଓଡ଼ିଶା ଅଗଣିତ ସାରସ୍ୱତ ପ୍ରେମୀ ସଜ୍ଜନଙ୍କୁ ମୋର ପ୍ରଣାମ ଜଣାଉଛି। ଦୀର୍ଘ ଦିନ ପରେ ପୁଣି ଆମେ ଆପଣମାନଙ୍କୁ ଏହି ଶରତ ସମ୍ଭାର କାର୍ଯ୍ୟକ୍ରମକୁ ଭେଟି ଦେବା ପାଇଁ ଯାଉଛୁ। କରୋନା ମହାମାରୀର ମହାପ୍ରଭାବ, ତା ସହିତ ସମଗ୍ର ବିଶ୍ୱ ଜନତା ଯେତେବେଳେ ସେଥିରେ ଜର୍ଜରିତ ହୋଇଥିଲେ, ସେତେବେଳେ ସୁଖର କଥା, ସୁଖୀର କଥା କ'ଣ କହିବା? ସେଥିପାଇଁ ଅନୁଷ୍ଠାନର କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା। ପୁଣି ଆଜି ସେଇ ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ କଥାଟି, ତାଙ୍କର ଗାଥାଟିଏ କହିବା ପାଇଁ ଏ ଅଧମ ପ୍ରୟାସ କରିଛି। ଆଶା କରୁଛି ଏ ସଜ୍ଜନେ, ଆପଣମାନେ ପୁଣି ପୂର୍ବ ଭଳି ସେଇଭଳି ଶ୍ରଦ୍ଧା, ସଦିଚ୍ଛା, ଶୁଭେଚ୍ଛା ନିଶ୍ଚିତ ଭାବେ ରଖିବେ। ଏହି କାର୍ଯ୍ୟକ୍ରମକୁ ଦେଖିବେ, ଅତୀତରେ ଦେଖିଥିଲେ ଏବଂ ଯେଉଁମାନେ ଆଜି ନୂଆ କରି ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବେ ଆମର ଏହି କାର୍ଯ୍ୟକ୍ରମକୁ ବା ଶରତ ସମ୍ଭାର କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ବଟନଟିକୁ, ଯାହାକୁ ଘଣ୍ଟି ବୋଲି କହୁଛେ, ତାକୁ ଦବାଇ ଦିଅନ୍ତୁ ଏବଂ ଏହାଦ୍ୱାରା ଆପଣମାନେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଆହୁରି ରହିଛି ଶରତ ସମ୍ଭାରର, ସବୁଗୁଡ଼ିକ ପ୍ରଥମେ ଦେଖିପାରିବେ ଏବଂ ଜାଣିପାରିବେ। ଏହି କଥା ମୁଁ ଆଶା କରିବି। ଏବଂ ତେବେ ଆଜି ପୁଣି ଥରେ ସେଇ ବିଦଗ୍ଧ କବି, ରାଧାରାଣୀଙ୍କର ଅଂଶ ସମ୍ଭୂତା ମହାପୁରୁଷ ଅଭିମନ୍ୟୁ ସାମନ୍ତସିଂହାରଙ୍କ କଥା ଦୁଇ ପଦ ମାତ୍ର କହିବି। ଆଜି ସମୟ ବେଶୀ ନେବିନି। ଆମେ ଆରମ୍ଭ କରିଛୁ ଦୀର୍ଘ ଦିନ ପରି। ବହୁ ଦର୍ଶକ, ବହୁ ଦର୍ଶିକାଙ୍କର ଫୋନ୍ ଆସିଛି, ଆପଣ କାହିଁକି କାର୍ଯ୍ୟକ୍ରମକୁ ବନ୍ଦ କଲେ? ନାଇଁ, ମୁଁ ବନ୍ଦ କରିନଥିଲି। ସମୟ ଚକ୍ରରେ କରୋନା ମହାମାରୀର ପ୍ରଭାବରେ ଆମେ ବନ୍ଦ କରିବାକୁ ବାଧ୍ୟ ହୋଇଥିଲୁ। ପୁଣି ଆପଣମାନଙ୍କ ଶ୍ରଦ୍ଧା ଶୁଭେଚ୍ଛାକୁ ପାଥେୟ କରି ଆଜି ପୁଣି ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଭେଟି ଦେଉଛୁ। ମହାପୁରୁଷ ବିଦଗ୍ଧ କବିଙ୍କ କଥା ଆଜି କମ୍ କହିବି। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଯେତେବେଳେ ଆସିଲେଣି, ଆମେ ଆଗକୁ ଯିବା, ବହୁ କଥା ଦର୍ଶନ କରିବା। ଏକ ସମର୍ପିତ କବି ପ୍ରତିଭା ସମଗ୍ର ଉତ୍କଳ ବକ୍ଷରେ। ମହାପୁରୁଷ ବିଦଗ୍ଧ କବି ଏକ ସମର୍ପିତ କବି ପ୍ରତିଭା। ଏକଥା କାହିଁକି କହୁଛି? ଭୀମ ଭୋଇ ଲେଖିଥିଲେ, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେ ବାସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମହାପୁରୁଷ ସନ୍ଥ କବି ଭୀମ ଭୋଇ ଏ କଥା ଦିନେ କହିଥିଲେ, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ। ଏ ଏକ ସାମାଜିକ ଚେତନା, ସାମାଜିକ ମୂଲ୍ୟବୋଧ, ମାନବିକ ମୂଲ୍ୟବୋଧର କଥା। ଯେତେବେଳେ କବି, କାବ୍ୟ ଚିହ୍ନରା ଗ୍ରାହକ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ, ଏଇମାନଙ୍କ କଥା ଯେତେବେଳେ ଆସୁଛି, ଅଭିମନ୍ୟୁଙ୍କ କଥାକୁ ପ୍ରଥମେ ଆମେ ଅବଲୋକନ କରିବା। ତାଙ୍କ ଜୀବନ ଦର୍ଶନର କଥା କିଭଳି ଧନ୍ୟ ଭାବ। ବହୁତ କବି ତାଙ୍କର ବଡ଼ିମା ଗାଇଛନ୍ତି। ଆମେ ଏମିତି ଆମ ସାହିତ୍ୟ, ଆମ ସଂସ୍କୃତି ଏମିତି ବହୁତ ଗରିବ। ସବୁ ବଡ଼ିମା ଭିତରେ ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ସବୁ ବଡ଼ିମା ଥାଇ ମଧ୍ୟ କିଭଳି ସେ ନ୍ୟୁନ ଭାବେ ନିଜକୁ ବିଚାର କରିଛନ୍ତି, ଏକଥା ତାକୁ ଆମେ ଦେଖିବା ବା ଦର୍ଶନ କରିବା। ମହାପୁରୁଷ ବିଦଗ୍ଧ କବି ଅଭିମନ୍ୟୁ କହିଛନ୍ତି, ବିବେକୀ ଗ୍ରାହକୀ କୋଟି କବି ଆୟୁ ଘେନି, ବର୍ତ୍ତି ଥିଲେ କବି କବି ତୋକି ହେବ ମ୍ଳାନି, ବର୍ତ୍ତି ଥିଲେ କବି କବି ତୋକି ହେବ ମ୍ଳାନି। ଅଭିମନ୍ୟୁ କହୁଛନ୍ତି, ନା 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 ନା, ମୁଁ ନୁହେଁ, ଏଇ ଅଭିମନ୍ୟୁ ଭଳି କୋଟିଏ କବିର ଆୟୁ ଘେନି ଗୋଟିଏ ବିବେକୀ ଗ୍ରାହକୀ, ଗୋଟିଏ ଚିହ୍ନରା ଗ୍ରାହକ ବଞ୍ଚୁ। ଯଦି ଜଣେ କେହି ବଞ୍ଚେ, ତେବେ ଏ କବିର କବିତ୍ୱ କେବେ ମ୍ଳାନ ହେବ ନାହିଁ। କେଡ଼େ କଥା! ସେ ରାଧା ଭାବର କବି, ବିଦଗ୍ଧ କବି ମହାପୁରୁଷ ଅଭିମନ୍ୟୁ ସାମନ୍ତସିଂହାର, ଯାହାଙ୍କର ସାହିତ୍ୟ ସଂସ୍କୃତି ଏକ ଅବର୍ଣ୍ଣନୀୟ କଥା ତା ଭିତରେ ଖୁନ୍ଦି ହେଇଛି। ଆଗରୁ କହିଥିଲି ବିଭିନ୍ନ କାର୍ଯ୍ୟକ୍ରମ, ଉପମା ଭଞ୍ଜ ଅନୁପମ କଲ୍ଲୋଳେ ପଦ ଛନ୍ଦ ରମ୍ୟ, ଆଉ ରାଘବେ ରସ ଚନ୍ଦ୍ରୋଦୟ, ଅମ୍ବିକେ ସାହିତ୍ୟ ନିର୍ଣ୍ଣୟ, ଏ ସର୍ବ ତତ୍ତ୍ୱ ଯେହ୍ନେ ଛାଣି ହେଲା ବିଦଗ୍ଧ ଚିନ୍ତାମଣି। ସଜ୍ଜନେ, ଦେଖିବେ, ଉପମା ଭଞ୍ଜଙ୍କର କାବ୍ୟରେ ଉପମା ଭରପୁର ହୋଇ ରହିଛି। ଉପମା ଭଞ୍ଜ ଅନୁପମ ଦୀନ କୃଷ୍ଣଙ୍କର ରସ କଲରରେ କଲ୍ଲୋଳେ ପଦ ଛନ୍ଦ ରମ୍ୟ, ପଦ ଏବଂ ଛନ୍ଦ ରମ୍ୟତା ରହିଛି। ରାଘବେ ରସ ଚନ୍ଦ୍ରୋଦୟ, ରାଘବେ ଅମ୍ବିକା ବିଳାସରେ ରହିଛି ରସର ଚନ୍ଦ୍ର ଦିଆହେଇଛି। ଅମ୍ବିକା ସାହିତ୍ୟ ନିର୍ଣ୍ଣୟ ବ୍ରଜନାଥ ପଟ୍ଟନାୟକଙ୍କର ସେଥିରେ ରହିଛି, ସାହିତ୍ୟର ଚମତ୍କାରିତା ରହିଛି। ଏ ସର୍ବ ତତ୍ତ୍ୱ ଜନ୍ୟ ଛାଣି ହେଲା, ଏ ସମସ୍ତ ତତ୍ତ୍ୱକୁ ମିଶେଇ ଦବ, ଫେଣ୍ଟି ଦବ ତାର ମନ୍ଥାଲ ବଣି ଭଳି। ଯେମିତି ଅଭିମନ୍ୟୁ ଲେଖିଛନ୍ତି, ଶୋଭା ସମୂହ ମନ୍ଥାଲ ବଣି ଗୋ ପୁଣି, କୋଟି ସୃଷ୍ଟି କାନ୍ତି ସାର ଶ୍ରେଣୀ ଗୋ ପୁଣି। ଏଇଭଳି ଭାବରେ ବହୁ କଥା, ଯେମିତି ସବୁ ଶୋଭାର ସମୂହକୁ ଲବଣୀ ମନ୍ଥନ କରିଲେ ଯେଭଳି ତା ଦେହରେ ଏକ ମାଧୁର୍ଯ୍ୟତାପୂର୍ଣ୍ଣ ଲହୁଣୀ ମିଳେ, ସେଇଭଳି ବିଦଗ୍ଧ ଚିନ୍ତାମଣି ଏଇଭଳି ଏକ କାବ୍ୟ ସମସ୍ତ ସମ୍ଭାର, ସାହିତ୍ୟ ସମ୍ଭାରକୁ ମନ୍ଥି ଦେଲା ପରେ ତାର ଯେଉଁ ସାର ମିଳିଛି, ସେ ହେଲା ବିଦଗ୍ଧ ଚିନ୍ତାମଣି, ହେଲା ବିଦଗ୍ଧ ଚିନ୍ତାମଣି। ଯାହା ହଉ, ସାଡ଼କୁ ଯିବା ନାହିଁ। ସାହିତ୍ୟ କଥା, ସଂସ୍କୃତି କଥା, ବହୁ କଥା ଅଛି ଅଭିମନ୍ୟୁଙ୍କ ସାହିତ୍ୟରେ। ଅଭିମନ୍ୟୁଙ୍କ ସାହିତ୍ୟର ବିଭିନ୍ନ ଦିଗ କଥା, ଭିନ୍ନ ଦିଗ କଥା ମୋର ଗୁରୁ, ପୂଜ୍ୟ ଗୁରୁ ବାବା ବଳିଆ, ସେ ମଧ୍ୟ ଆଗରୁ ଭିନ୍ନ ଦିଗ ଉପରେ ବିଭିନ୍ନ କଥା ଆଲୋଚନା କରିଛନ୍ତି। ଦୀର୍ଘ ଏକ ବର୍ଷ କାଳ ବିଦଗ୍ଧ ଚିନ୍ତାମଣିକୁ ମାନେ ଆଲୋଚନା କରିଛନ୍ତି ବିଭିନ୍ନ ଗଣମାଧ୍ୟମରେ। ଅଭିମନ୍ୟୁ ଲେଖିଥିଲେ, ଟାଣ ଚଣା ଚର୍ବଣ ନାରଦ କଲା ପରି, ଟେକ ଓଝ ଭାଜିବ ବଶ୍ୟ ଶ୍ରମ କରି। ଟାଣ ଚଣା ଚର୍ବଣ ନାରଦ କଲା ପରି, ଯଦି ଗୋଟିଏ ନାରଦ, ନାରଦ ମାନେ ଯାହି ନାହିଁ ରଦ ଯାହାର, ନାରଦ ମାନେ ଯାହାର ରଦ ମାନେ ଦାନ୍ତ, ଯାହାର ଦାନ୍ତ ନାହିଁ, ଅର୍ଥାତ ପାକୁଆ ପାଟିର ଲୋକଟାକୁ ଯଦି ଟାଣ ଚଣାଟିଏ ଦେବ, ତାର ସ୍ୱାଦୁ କଣ ଜାଣିବ? କିନ୍ତୁ ଜାଣିବ କିଭଳି ନା, ଯଦି ତାକୁ ଲାଳେଇ ଲାଳେଇ ତା ରେଡ଼ାରେ ଶେଷକୁ ଦବେଇ ଯାଏ, ନରମ ହେଇଗଲା ପରେ ତାର ସ୍ୱାଦୁ ଯାଇକି ଜାଣିପାରିବ, ସେ ଭାଗିଯିବ। ସେଇଭଳି କିନ୍ତୁ ବିବେକୀ ଗ୍ରାହକୀ ଯିଏ ହବ, ଏ ଅଭିମନ୍ୟୁ ସାହିତ୍ୟର ଚିହ୍ନରା ଗ୍ରାହକ ଯିଏ ହବ, ତାକୁ ଜମା କଠିନ ନୁହେଁ। ଇଏ ଘୃତ ଘୃଣାରେ ଘୋଷିଲେ, ଅଭିମନ୍ୟୁ ସାହିତ୍ୟ ଏଇଭଳି ଏକ କାବ୍ୟ, ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ, ଘୃତ ଗତ ରସିକ ହୃଦକୁ ରବି ଜାଣ। ରବି ନଡ଼ିଆ ତେଲ ହଉ, ଘିଅ ହେଉ, ଯେତେ କଠିନ ହେଇଥାଉ, ଯଦି ସୂର୍ଯ୍ୟ କିରଣ ପାଖରେ ତାକୁ ରଖିବା, ସେ ରହିବ? ସୂର୍ଯ୍ୟ କିରଣରେ ସେ ଦ୍ରବୀଭୂତ ହେଇଯିବ, ତରଳିଯିବ। ସେଇଭଳି ଆଧାରେ ତୁମେ ରସିକ ହେଇଯାଅ, ଭାବୁକ ହେଇଯାଅ, ତେବେ ଧୀରେ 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 ସେ କଣ କରିବ? ତରଳିଯିବ। ତମକୁ ଯେତେ କଠିନାତ୍ମକ କାବ୍ୟ ବା ସଙ୍ଗୀତ ବୋଲି ବିଦଗ୍ଧ ଚିନ୍ତାମଣିକି ଭାବୁଛ, ତାହା ରହିବ ନାହିଁ, ତାହା ତରଳିଯିବ, ଦ୍ରବୀଭୂତ ହେଇଯିବ, ଅତି ସରଳ ହେଇଯିବ। ସରଳ ତରଳ ହେଇ ତୁମ ମାନସରେ ମିଶିଯିବ। ବିଦଗ୍ଧ ଚିନ୍ତାମଣି ଏଇଭଳି କାବ୍ୟ ସମସ୍ତଙ୍କର। ସେଇ ବିଦଗ୍ଧ ଚିନ୍ତାମଣିର ନାୟକ ନାୟିକା ଶ୍ରୀ ବିଦଗ୍ଧ ଚିନ୍ତାମଣି ମହାହ୍ଲାଦର ଖଣି, ରାସେଶ୍ୱରୀ ରାସେଶ୍ୱର ଗୁଣ ଗାୟନେ, ରୀତି ଯୁଗ କାବ୍ୟ ଟୀକା ବୈଦୁର୍ଯ୍ୟମଣି ସଂଯୁକ୍ତା, ସମକକ୍ଷ କାବ୍ୟ ନାହିଁ ଏ ବିଶ୍ୱ ଭୁବନେ, ବିଶ୍ୱ ନିୟନ୍ତା ଯା ନାୟକ ବର୍ଣ୍ଣନା ଗୁଣେ ରଖିଲେ ଉତ୍କଳ ଟେକ। ସେଇ ବିଦଗ୍ଧ ଚିନ୍ତାମଣିର ନାୟକ ନାୟିକା ଶ୍ରୀ ରାଧାମୋହନ ମୋ ମାନସର କୃତାଞ୍ଜଳି ଜଣାଇ ପରବର୍ତ୍ତୀ ସମୟରେ ବିଭିନ୍ନ ଦିଗ, ଅଭିମନ୍ୟୁଙ୍କ ସାହିତ୍ୟର ବିଭିନ୍ନ ଦିଗ, ପ୍ରତ୍ୟେକ ପଙ୍କ୍ତି ଉପରେ ଆମେ ନିଶ୍ଚିତ ଭାବେ ପ୍ରବେଶ କରିବା। ଆପଣମାନଙ୍କୁ ଅଧମ ଯତ୍କିଞ୍ଚିତ ଜାଣିଛି ସେଇ ମହାପୁରୁଷଙ୍କର ଯୋଉ ମହାକାବ୍ୟର କଥା, ସେ ମହାକାବ୍ୟ ବିଦଗ୍ଧ ଚିନ୍ତାମଣିର କଥା, ଯାହା ବିଦଗ୍ଧ ରାହାସ, ଯାହା ସେତେବେଳେ କୃଷ୍ଣଚନ୍ଦ୍ର ଇଚ୍ଛା କରିଛନ୍ତି, କୃଷ୍ଣଚନ୍ଦ୍ର ଇଚ୍ଛା କରିଛନ୍ତି ମୁଁ ପୁଣି ଥରେ ବିଦଗ୍ଧ ରାହାସକୁ ରଚନା ଶୁଣିବି, ପୁଣି ଦର୍ଶନ କରିବି। ରୂପ ମଞ୍ଜରୀକି ପଠେଇଛନ୍ତି, କହନ୍ତି କୃଷ୍ଣ ଶୁଣ ରୂପ ମଞ୍ଜରୀ, କରିବାକୁ ମନ ଲୀଳା ଆସ୍ୱାଦନ, ମରତେ ନରତନୁ ଧରି। ମୋର ଶିକ୍ଷାଗୁରୁ ଜଗଦାନନ୍ଦ ସରସ୍ୱତୀ ଏକଥା ରଚନା କରିଛନ୍ତି। ପୁଣି କିଭଳି ଅଭିମନ୍ୟୁ ରୂପ ମଞ୍ଜରୀ ରୂପରେ ଆସିଛନ୍ତି, ବିଭିନ୍ନ କଥା, ସେ ବିଷୟକୁ ନିଶ୍ଚିତ ଭାବେ ପ୍ରତ୍ୟେକ ପଙ୍କ୍ତିକୁ ଆମେ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛା ନିଶ୍ଚିତ ଭାବେ ଥିବ। ପୁନଶ୍ଚ ନିବେଦନ କରିବି, ଆମର ଏଇ ଶରତ ସମ୍ବାଦ କାର୍ଯ୍ୟକ୍ରମକୁ ଆପଣମାନଙ୍କର ଶ୍ରଦ୍ଧା ଶୁଭେଚ୍ଛା ଅଜାଡ଼ି ଦିଅନ୍ତୁ। ଅଭିମନ୍ୟୁଙ୍କୁ, ଅଭିମନ୍ୟୁ ଆପଣଙ୍କ ପରି ଚିହ୍ନରେ ଗ୍ରାହକମାନଙ୍କୁ ପାଆନ୍ତୁ ତାଙ୍କ ଜନ୍ମ ଜନ୍ମାନ୍ତରରେ, ଏ କଥା ନିଶ୍ଚିତ ଭାବେ ମହାପୁରୁଷ ଆଶା ରଖିଛନ୍ତି। ଏହାକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ବଜେଇ ଦିଅନ୍ତୁ, ଘଣ୍ଟିଟିକି ବଜେଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ବିଭିନ୍ନ କାର୍ଯ୍ୟକ୍ରମ ଆମର ସବୁ ପ୍ରଥମେ ଦେଖିପାରିବେ। ଆପଣଙ୍କର ମନୋବାଞ୍ଛା ନିଶ୍ଚିତ ପୂର୍ଣ୍ଣ ହେବ, ମହାପୁରୁଷଙ୍କର ଆଶିଷ ନିଶ୍ଚିତ ପାଇବେ। ଏହି ଆଶା ରଖି ମୁଁ ମୋର ମାନସର କୃତାଞ୍ଜଳି ଜଣାଇ ଓଡ଼ିଶାର ଅଗଣିତ ଶ୍ରୋତା ମଣ୍ଡଳୀକୁ ମୋର ପ୍ରଣାମ ବାଢ଼ୁଛି। ଜୟ ରାଧେ, ଜୟ ରାଧେ, ଜୟ ରାଧେ।